ଏସିଆ କପ୍ ଦଳ ଆସିବା ପରେ ହିଁ ଠିକ୍ ସେହି ସମୟରେ ଭାରତକୁ ଲାଗିଲା ତିନୋଟି ବଡ଼ ଝଟକା, ଫସିଗଲା ଭାରତୀୟ ଦଳ। ତ କ'ଣ ସେ ତିନି ଖବର ଯେଉଁ କାରଣରୁ ଭାରତ ଫସିଗଲା, ଆସନ୍ତୁ ଜାଣିବା। ଭାରତୀୟ ଦଳ ବର୍ତ୍ତମାନ ସମୟରେ ଆୟାରଲାଣ୍ଡ ବିରୁଦ୍ଧରେ ତିନୋଟି ଟି-20 ମ୍ୟାଚ୍ ଖେଳୁଅଛି, ଯେଉଁଥିରେ କି ଦୁଇଟିରେ ଜିତିବା ସହିତ ସିରିଜ ନିଜ ନାମରେ କରିଛି। କିନ୍ତୁ ଭାରତୀୟ ଦଳ ପାଇଁ ବର୍ତ୍ତମାନ ଏସିଆ କପ୍ ଉପରେ ଫୋକସ୍ ରହିଅଛି। ଏସିଆ କପ୍ ଆରମ୍ଭ ଅଗଷ୍ଟ 30 ତାରିଖରୁ ଖେଳାଯିବାର ରହିଅଛି, ଯାହାର ପାଇଁ ଭାରତୀୟ ଦଳ ଘୋଷଣା ହୋଇଯାଇଅଛି। କିନ୍ତୁ ଘୋଷଣା ହେବା ପରେ ହିଁ ଭାରତୀୟ ଦଳକୁ ତିନୋଟି ବଡ଼ ଝଟକା ଲାଗିଅଛି। ଭାରତୀୟ ଦଳକୁ ପ୍ରଥମ ଝଟକା ଏପରି ଲାଗିଛି କି ଭାରତର ମୂଳଦୁଆ ଭାଙ୍ଗି ଯାଇଅଛି, କାରଣ କେଏଲ୍ ରାହୁଲ ଭାରତୀୟ ଦଳ ବାହାରି ଯାଇପାରନ୍ତି। ଆପଣମାନେ ଜାଣିଥିବେ କି କେଏଲ୍ ରାହୁଲ ଇଞ୍ଜୁରି କାରଣରୁ 6 ମାସ ହେବ କ୍ରିକେଟ ଖେଳି ନଥିଲେ, କୌଣସି ମ୍ୟାଚ୍ ଖେଳି ନାହାନ୍ତି। କିନ୍ତୁ ବିସିସିଆଇ ତାଙ୍କୁ ଏସିଆ କପ୍ ଦଳରେ ସ୍ଥାନ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏହା ସୂଚନା ମିଳୁଛି କି ଏସିଆ କପ୍ ଆରମ୍ଭ ହେବା ପୂର୍ବରୁ କିଛି ମ୍ୟାଚ୍ କେଏଲ୍ ରାହୁଲ ଖେଳି ପାରିବେ ନାହିଁ। ଯଦି ଏପରି ହୁଏ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ ଭାରତୀୟ ଦଳର। କିନ୍ତୁ ଭାରତୀୟ ଦଳକୁ ଯେଉଁ ଦ୍ୱିତୀୟ ଝଟକାଟି ଲାଗିଛି, ତାହା ବହୁତ କଷ୍ଟଦାୟକ ଅଟେ, କାରଣ ଭାରତର ଷ୍ଟାର ଓପନର ଅବସର ନେଇପାରନ୍ତି। କାରଣ ଆପଣମାନେ ଜାଣିଥିବେ କି କୌଣସି ଆଇସିସି ଇଭେଣ୍ଟରେ ଶିଖର ଧାୱନ ବହୁତ ଭଲ ପ୍ରଦର୍ଶନ କରନ୍ତି, କିନ୍ତୁ ବିସିସିଆଇ ତାକୁ ବର୍ତ୍ତମାନ ଏସିଆ କପ୍ରେ ସ୍ଥାନ ଦେଇ ନାହାନ୍ତି, ଯେଉଁ କାରଣରୁ ଶିଖର ଧାୱନ ଖୁବ୍ ଶୀଘ୍ର କ୍ରିକେଟ ଜଗତରୁ ଅବସର ନେଇପାରନ୍ତି। ଏବଂ ଭାରତୀୟ ଦଳ ପାଇଁ ସବୁଠାରୁ ବଡ଼ ଖବର ଏହା ଯେ ସୂର୍ଯ୍ୟକୁମାର ଯାଦବ, ଯିଏକି ୱାନଡେରେ ଲଗାତାର ଖରାପ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ବିସିସିଆଇ ତାଙ୍କ ଉପରେ ଭରସା ରଖିଅଛି। କିନ୍ତୁ ଭଲ ପ୍ରଦର୍ଶନ କରୁଥିବା ସଞ୍ଜୁ ସାମସନଙ୍କୁ ବ୍ୟାକଅପ୍ ଭାବରେ ରଖିଅଛି। ଯଦି କେଏଲ୍ ରାହୁଲ ଇଞ୍ଜୁରି ହୁଅନ୍ତି, ତାହେଲେ ନମ୍ବର 5ରେ କେଉଁ ଖେଳାଳି ଖେଳିବ, ତାହା ଭାରତ ପାଇଁ ସବୁଠାରୁ ଜଟିଳ କଷ୍ଟ ଅଟେ।